ମନ ଯେଉଁ ପରି ତା ପାଇଁ ସେହିପରି ସଜାଇ ରଖିଛି ଗୀତ, ନାଟକ, କାହାଣୀ। ଜୀବନର ଜୀବିକାର ନୂଆ ଆଶା ଭରସାର ଦେଖାଏ ଯେ ନୂଆ ରାହା, ନୂଆ ସାରଣୀ। ବାତ୍ୟା, ବହି, ଅଂଶୁଘାତ ଆସେ ଯେବେ ଦୁର୍ବିପାକ, ଆଗୁଆ ଦିଆଇ ଦିଏ ସତର୍କ ବାଣୀ।
ଆକାଶବାଣୀ, ସମସ୍ତଙ୍କ ପାଇଁ, ସବୁ ସ୍ଥାନରେ, ସବୁବେଳେ।
ପାଠୁଆ ହେଉ କି ଅପାଠୁଆ ହେଉ, ଧନୀ ହେଇଥାଉ କି ଗରିବ ସେ ହେଉ, ସହରରେ ହେଉ ଅବା ଗାଁରେ ତା ଘର, ଯେଉଁ ଜାତି ଯେଉଁ ଧର୍ମ ହେଇଥାଉ ତାର।
ଗୋଟିଏ କଥାରେ ସବୁ ରାଜି, ଆକାଶବାଣୀ ସଭିଙ୍କର ଆପଣାର, ସଭିଙ୍କର ସାଥୀ।
ଆକାଶବାଣୀର ବିକଳ୍ପ ନାହିଁ। ଆକାଶବାଣୀ ହିଁ ଶ୍ରେଷ୍ଠ ମାଧ୍ୟମ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ।
ସକାଳକୁ ଯିଏ ଡାକି ଦେଇ ଯାଏ, ନିଦରୁ ଉଠେଇ ଦେଇ, ସାରା ଦିନ ଯାକ ସୁନ୍ଦର ସତେଜ ତତେ ବତା କି କରି ସପନର ରାଣୀ ସେ ଯେ।
ଜେଜେ ନମସ୍କାର। ରେଡ଼ିଓ ଭଲ ଲାଗୁଛି ଶୁଣିବା ପାଇଁ? ସବୁବେଳେ ଶୁଣୁଛନ୍ତି? କ'ଣ କ'ଣ ଦଉଛି ସବୁ ରେଡ଼ିଓରେ?
ଆକାଶବାଣୀ ଦେଉଛି।
ସବୁ ନ୍ୟୁଜ୍ ଆଉ ସବୁ ପ୍ରୋଗ୍ରାମ ମାନେ ଦଉଛି ସବୁ। ଆଚ୍ଛା, ଏଇ ପିଲାଟି ଯେଉଁ ଶୋଇଛି ଆପଣଙ୍କ ନାତି?
ଆକାଶବାଣୀ।
ସିଏ ବି ରେଡ଼ିଓ ଶୁଣୁଛି? କରେଣ୍ଟ ପଳେଇଲା। ଆଚ୍ଛା, ହଉ, ଠିକ୍ ଅଛି। କରେଣ୍ଟ ପଳେଇଲା କିନ୍ତୁ ଆମ ରେଡ଼ିଓ ବାଜୁଛି। ବର୍ତ୍ତମାନ କରେଣ୍ଟ ଯିବା ପଛରେ ଗୋଟେ ମେସେଜ ଦଉଛି ଯେ କରେଣ୍ଟ ଗଲେ ବି
ଆକାଶବାଣୀ କଟକ। ଆଞ୍ଚଳିକ ସମ୍ବାଦ।
ଆମ ସହିତ ସବୁବେଳେ ରେଡ଼ିଓ ଥାଏ।
ରଞ୍ଜନ ମିଶ୍ର।
ଆଚ୍ଛା, ଆମେ ଅନ୍ଧାରରେ ରେଡ଼ିଓ ଶୁଣିବା।
ନବନିର୍ମିତ ସଂସଦ ଭବନକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମ ସଂସଦ ହେଉଛି ଆମ ପ୍ରେରଣା ଓ ସଂକଳ୍ପର ସର୍ବଶ୍ରେଷ୍ଠ ପ୍ରତିନିଧି।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି ଯେ କରେଣ୍ଟ ଗଲା ପରେ ମଧ୍ୟ ରେଡ଼ିଓ ଆମ ସହିତ ରହିଥାଏ, ଆଉ ଯେତେବେଳେ ଇଲେକ୍ଟ୍ରୋନିକ୍ ସୁବିଧା ନଥାଏ ଆମେ ରେଡ଼ିଓକୁ ଶୁଣିପାରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଛନ୍ତି, ଜେଜେ ରେଡ଼ିଓ ଶୁଣୁଛନ୍ତି। ସମସ୍ତେ ଏମିତି ରେଡ଼ିଓ ଶୁଣୁଥାନ୍ତୁ, ଭଲ ପାଉଥାନ୍ତୁ। ବର୍ତ୍ତମାନ ଚାଲିଛି ଆଞ୍ଚଳିକ ସମ୍ବାଦ କଟକ କେନ୍ଦ୍ରରୁ, ଆକାଶବାଣୀ କଟକରୁ। ଧନ୍ୟବାଦ, ଶୁଣୁଥାନ୍ତୁ, ଯୋଡ଼ି ରହିଥାନ୍ତୁ ହ୍ୟାଲୋ ଶ୍ରୋତାବନ୍ଧୁ ସହିତ। ନମସ୍କାର।
କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି। ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।